ମୋ ମୁହଁ କାଇଁ? ତୋ ମୁହଁ। ମାମା, କଣ କରୁଛୁ?
ନୂଆ ରେସିପି କରୁଛି, କିଏ ଦେଖିବ ଆସନ୍ତୁ।
କଣ?
ଆଜି ଆଳୁ ଦଳା ହବ ଆଉ ଆମର ଟମାଟୋ ଚଟଣି ହବ। ରେସିପି କିଏ ଶିଖିବେ?
କମେଣ୍ଟ ସେକ୍ସନରେ କୁହନ୍ତୁ।
ଜଣାନ୍ତୁ। ରେସିପିଟା ମୁଁ କହୁଛି, ଆପଣ ଦେଖି ଜାଣନ୍ତୁ। ଏଇଟା ଆଳୁ ଚକଟା ପାଇଁ ହେଉଛି, ଆଉ ଏଇଟା ହବ ଟମାଟୋ ପାଇଁ ଚଟଣି।
ଟମାଟୋ ପାଇଁ।
ଟମାଟୋ ଚଟଣିରେ ମୁଁ ନେଉଛି ପିଆଜ।
ଯାହା ଯାହା ଗୋଟେ ଦରକାର କମେଣ୍ଟ ସେକ୍ସନରେ କୁହନ୍ତୁ।
ଆଉ ରସୁଣ। ଚପିଂ ବୋର୍ଡରେ ମୁଁ ନେଇଗଲି ପିଆଜ, ରସୁଣ, ଆକୁ କରିକି ମୁଁ କ'ଣ ହବ, କ'ଣ ହବ, ଟମାଟୋ ଚଟଣି।
ଚଟଣି ଟମାଟୋ ପକେଇବୁ ନା ତା ଭିତରେ?
ଆଉ ଏଥିରେ ଆଳୁ ଚକଟାରେ ମୁଁ ନେଇଯାଇଛି ପିଆଜ।
ବେଶୀ ତେଲ ପକାନି।
ସୋରିଷ ତେଲ। ଆଳୁ ନେଇଯିବି, ସିଝେଇ ଦେଇଛି ଆଳୁ ଅଲରେଡ଼ି। ପୁରା ଦେଶୀ ଖାଇବା ଆଜି।
ପଖାଳ ତା ସାଙ୍ଗରେ।
ତା ସାଙ୍ଗରେ ଅରୁଆ ପଖାଳ, ଖାଲି ପଖାଳ, ଅରୁଆ ପଖାଳ, ଯୋଉଟାକି ମୋର ଭାରି ଟେଷ୍ଟି। ଆଳୁ ନେଇଗଲି। ତା ଦେହରେ ଦିଟା ଆମେ ଲୁଣ ଆଡ଼୍ କରିଦେବା।
କେତେ ଲୁଣ ପଡ଼ିବ?
ସ୍ୱାଦ ଅନୁସାରେ, ନିଜ ଟେଷ୍ଟ ଅନୁସାରେ ଲୁଣ।
2 ଚାମଚ।
ଆଉ ଟମାଟୋ ପ୍ୟୁରି ବନେଇବା ପାଇଁ ସେଥିରେ ବି ମୁଁ ଲୁଣ ଆଡ଼୍ କରିଦେବି।
ଯଦି ବାଇଗଣ ପୋଡ଼ିଥାନ୍ତୁ ନା, ଭଲ ହେଇଥାନ୍ତା।
ପୋଡ଼ିବା ଆଉ କେବେ ଆଉ।
ଓକେ, ଏଇ ସଣ୍ଡେରେ ପୋଡ଼ିଆ।
ଟମାଟୋ ଖାଇବା, ଟମାଟୋ।
ଟମାଟୋ
ଆଉ ଲଙ୍କା, ଯୋଉଟା ଯାହା ଦ୍ୱାରା, ଯାହା ବିନା ଆମର ରୋଷେଇ ମାନେ ଖାଇବା ଅଧୁରା। ଆଜିର ଭାତ ପୁରା ଉଠିବ ଖାଇସାରି।
ତାପରେ ପିହୁ ପଳେଇଲା ତାର ସେପଟେ, କ'ଣ ତା ଫ୍ରେଣ୍ଡ ଫୋନ୍ କରିଥିଲା କି କ'ଣ, ପଳେଇଲା ସେପଟେ। ମୁଁ ଏପଟେ କ'ଣ କରୁଛି, ଚପିଂ ବୋର୍ଡ଼ରେ ଆଗ ପ୍ୟୁରି ମାନେ ଟମାଟୋ ଚଟଣି ବନେଇବି, ତ ସେଥିପାଇଁ ପିଆଜକୁ ଆଗ ଚପ୍ କରିନେଉଛି, ତାପରେ ଟମାଟୋକୁ ଚପ୍ କରିନେବି। ତାପରେ ୟମି ଖାଇବା, ପୁରା ଟେଷ୍ଟି ଟେଷ୍ଟି ୟମି ଖାଇବା। ୱାଓ, ପୁରା କାଲି ଖାଇବାଟା ସତରେ ଫ୍ରେଣ୍ଡସ୍ ବହୁତ ଖାଇବାଟା ପୁରା ଜମିଗଲା। ଆଳୁ ଚକଟା, ଅରୁଆ ପଖାଳ ଆଉ ଟମାଟୋ ଚକଟା, ଟମାଟୋ ଚଟଣି, ଟମାଟୋ ଚକଟା, ଯାହା ଆପଣ କହିପାରିବେ। କଞ୍ଚା ଟମାଟୋ, ଆହ, ତା ଦେହରେ ପୁଣି ରସୁଣ ଦଳା, ଉଫ୍, ଏବେ ମୋ ପାଟିରୁ ଲାଳ ପୁରା ବୋହିଯାଉଛି।
ତତେ ଲାଗୁଛି ନା? ମୁଁ ଇଆଡ଼େ ଦେଖୁଛି।
ଆଜି ଖାଇକି ପଖାଳ।
ଚକଟ ଚକଟ। ହେଇ, ଲଙ୍କା କିଏ ଚକଟିବ ତା ଦେହରେ? ପଡ଼ିଛି ନା ଲଙ୍କା? ହଁ। ଚକଟି ପାରୁଛୁ ନା?
ନା, ତୁ ମତେ ଶିଖେଇବୁ ଚକୁଳି। କେମିତି ଚକୁଳି?
ହାଁ?
କେମିତି ଚକୁଳି?
ଚକଟି ପାରୁଛୁ ନା?
ନା, ଚକୁଳି ପାରୁନି।
ତୋର ଆଗରୁ ତ କେତେ ଗୋରା ମୁହଁ ଥିଲା, ଏଇ ଥଣ୍ଡା ପାଇଁ ସବୁ ହଉଛି ନା ଦିଦି?
ହଁ, ମୁଁ ଆଗରୁ ବଳିଆ ଥିଲି, ଏବେ କାଳିଆ ହେଇଗଲି।
What? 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 What?
What ମାନେ କ'ଣ?
ହଁ, ମୁଁ ଜାଣିଛି। କଣ କରୁଛୁ? ଏଟା କାହାର? ଏତେ ବଡ଼ ପ୍ଲେଟ୍ରେ ମୁଁ ଖାଇବି କରିଦେଉଛି।
ଆମେ ଖାଇବା ଗୋଟେ।
ହଁ, ତିନି ଜଣ। ହଁ, ଚଳ। ତୁ ଚାହିଁଲେ ସତ ହବ। ମଜାମସ୍ତି ଏବେ ସମସ୍ତଙ୍କର ଚାଲିଛି।
ତ ଏମିତି ମଜାମସ୍ତି କରିକି ଆମ ରାତିଟା କାଲି ବିତିଗଲା। ଖାଇ ପୁରା ନାଦି ନୁଦିକି ଖାଇକି ପୁରା ଶୋଇପଡ଼ିଲୁ।
ତାପରେ ଏଇଠି ସକାଳ 5ଟା, ଭୋର 5ଟା ହେଇଗଲାଣି, ଆମେ ଉଠିଲୁଣି। ମାଇଁ ଭାଣିଜି 4ଟା, ହଁ, 4ଟା 10-15 ବେଳୁ ଉଠିଲୁଣି। ତ ପିହୁର ଫରମାଇଶ ଥିଲା ଚିକେନ୍ ତରକାରୀ। ତ ଚିକେନ୍ ମୁଁ କାଲି ରାତିରେ ମ୍ୟାରିନେଟ୍ କରି ରଖିଦେଇଥିଲି ଲୁଣ, ହଳଦୀ, ତେଲ ଦେଇକି। ତ ଏଠି ମସଲା ବି ବାଟି ନେଇଛି, ଗୋଟା ଅଦା, ରସୁଣ, ଧଣିଆ, ଗୋଟା ଧଣିଆ, ଗୋଟା ଜିରା, ଗୋଟା ମେଥି, ଅଳ୍ପ ଟିକେ ଶୁଖିଲା ଲଙ୍କା। ତ ଏଠି ପିଆଜ ଦେଇଦେଇଥିଲି। ତାପରେ ପିଆଜ ମଉଳିଲା ପରେ ଟମାଟୋ ଟିକେ ଦେଇଥିଲି। ଟମାଟୋ ଟିକେ ମଉଳିଗଲା ପରେ ଏଠି ମସଲା ଦେଇଦେଇଛି। ଦେଖନ୍ତୁ, ମସଲା ବି ମୋର ଭଲସେ କଷି ହେଇଗଲାଣି। ତାପରେ ଯେମିତି ମୁଁ ଚିକେନ୍ ନର୍ମାଲି ଆପଣଙ୍କୁ ଦେଖେଇଥିଲି, ତ ସେଥିପାଇଁ ଏତେ ସେୟାର କରିନି ଚିକେନ୍ ତରକାରୀଟା। ତ ଚିକେନ୍ ବସିଗଲାଣି, ଏତେ ଦେଖନ୍ତୁ 5ଟା 20 ହେଇଗଲାଣି। ଆଉ ଏଠି ଭାଣିଜି ଆମର ପୁରା ଫେସ୍ ପ୍ୟାକ୍ ଲଗେଇ ଲଗେଇ ସକାଳୁ ଦୁଇ ଜଣ ଯାକ ଚାଇନ୍ ମାନେ ଲଗେଇ ଲଗେଇ ପୁରା ଫ୍ରେଶ୍ ହେଇକି ମୁଁ ଯାଉ ଗାଧୋଇବାକୁ। ଏଠି ପିହୁ ବାହାରିଲାଣି ତାର ସ୍କୁଲ ପାଇଁ। ଟିଫିନ୍ ବଟଲ୍ ମୁଁ ତାର ରେଡ଼ି କରିଦେଇଛି ଆଉ ସେ ତାର ନିଜେ ନିଜେ ପୁରଉଛି। ପିଲାମାନେ ଆକ୍ଚୁଆଲି ନିଜେ ନିଜେ ନିଜ କାମ କଲେ ନିଜ ତାଙ୍କ ପାଇଁ ଭଲ ଆକ୍ଚୁଆଲି, କାହିଁକିନା ସେ କିଛି ମାନେ ଶିଖିବେ। ତାକୁ ମୁଁ ଛାଡ଼ିଦିଏ ତା ଉପରେ। ସେ ଡ୍ରେସ୍ ନିଜେ ତାର ପିନ୍ଧେ, ମାନେ ତାର ଟିଫିନ୍ ବଟଲ୍ ତାର ନିଜେ ରେଡ଼ି କରେ, ରୁଟିନ୍ ଟାଇମ୍ ଟେବୁଲ୍ ତାର ନିଜେ ରେଡ଼ି କରେ। ତା ଉପରେ ମୁଁ ମାନେ ଏମିତିକି ମାନେ ସେ ଘରେ ମୁଁ ଯଦି ବ୍ୟସ୍ତ ଥିବି କାମରେ, ତାକୁ ଯଦି ଟିକିମିକି କାମ, ମାମା ଟିକେ ପାଣିରେ ବଟଲ୍ ପୁରେଇ, ମାନେ ବଟଲ୍ରେ ପାଣି ପୁରେଇ ଦେ, ଲୁଗା ଟିକେ ତୋଳି ଆଣ, ଲୁଗା ଟିକେ ଭାଙ୍ଗିଦେ, ଛୋଟ ମୋଟ କାମ ଯଦି ପିଲା ଶିଖିବେ ନା, ତାହେଲେ ଆପଣଙ୍କ ପାଇଁ ବହୁତ ଇଜି। ତ ଆପଣଙ୍କ ପାଇଁ, ତା ସହିତ ତାଙ୍କ ପାଇଁ ବି ବହୁତ ଇଜି, କାହିଁକିନା କାଲି ସକାଳେ ସେ ଛୁଆ ବଡ଼ ହେବେ, ନିଜ ଉପରେ ନିଜେ ଡିପେଣ୍ଡ, ମାନେ ଆଉ କାହା ଉପରେ ଡିପେଣ୍ଡ ହେବେ ନାହିଁ, ନିଜ କାମ ନିଜେ କରିବେ। ପିଲା ବହୁତ ଅଛନ୍ତି ଅଳସୁଆ ଭଳିଆ ଶୋଇ ରହିଥିବେ 8ଟା 9ଟା ଯାଏଁ, ମା ନେଇ ଆଣି ଖାଇବା ଥୋଉଥିବେ, ପୁରା ରାନ୍ଧି ବାଢ଼ିକି ମା ଖୁଆଇ ଦେଉଥିବେ। ସେ ଅଭ୍ୟାସ ଆଜ୍ଞା ବହୁତ ଭୁଲ। ପିଲାମାନଙ୍କୁ ତାଙ୍କ ନିଜ କାମ ନିଜକୁ କରିବାକୁ ଦିଅନ୍ତୁ, ଦେଲେ ହିଁ ସେମାନେ ଶିଖିବେ, ଜାଣିବେ, ନିଜ ଉପରେ, ନିଜ ଛଡ଼ା ଆଉ କାହା ଉପରେ ଡିପେଣ୍ଡେବୁଲ୍ ରହିବେ ନାହିଁ। ମୁଁ ମୋ କଥା କେତେ ଜଣଙ୍କୁ ଭଲ ଲାଗିପାରେ, କେତେ ଜଣଙ୍କୁ ବି ଖରାପ ଲାଗିପାରେ। ଯେଉଁମାନଙ୍କୁ ଖରାପ ଲାଗୁଥାଏ, ସେଥିପାଇଁ ବହୁତ ବହୁତ thanks, କାହିଁକିନା ସେ ମୋତେ ତାଙ୍କ ମାନେ ଖରାପ ଲାଗିବାର କିଛି ବି ଫରକ ପଡ଼ିବନି, କାହିଁକିନା ମୁଁ ଏଇଟା କିଛି ଖରାପ ଜିନିଷ କହିନି। ଏଇଟା ଆକ୍ଚୁଆଲି ସତ, ମାନେ ସତ କଥା। ଆଉ ଯାହା ମନକୁ ଯାହା ଲାଗିଥାଉ, କିନ୍ତୁ ମୁଁ ଯେଉଁଟା ଠିକ୍, ମାନେ ମୋତେ ଏଇ କଥାଟା ହିଁ ଠିକ୍ ଲାଗେ। ତ ଦେଖନ୍ତୁ, ପିହୁ ତାର ଟିଫିନ୍ ବଟଲ୍ ରେଡ଼ି କରୁଛି। ତାକୁ ଟିଫିନ୍ରେ ଆଜି ରୁଟି ଆଉ ଚିକେନ୍ ତରକାରୀ ଦେଇଥିଲି। ଆଉ ସେପଟେ ମୁଁ ମୋର ପୂଜା କରୁଛି ବସିକି, ଆଉ ସେ ତାର ଟିଫିନ୍ ବଟଲ୍ ପୁରଉଛି। ଭାଣିଜୀ ତାର ଗଲାଣି ଗାଧୋଇବାକୁ, 6ଟା ବାଜିବାକୁ 5-10 ମିନିଟ୍ ଥିଲା। ତ ତାର ସେ ଟିଫିନ୍ ବଟଲ୍ ପୁରେଇକି ତାର ବସି ପଡ଼ିଲା ରେଡ଼ି ହେଇକି। ଆଉ ମୁଁ ଏଠି ମୋର ପୂଜା ଅଲରେଡ଼ି ସରିଆ ସରିଆ ହେଇଗଲାଣି, ଠାକୁରଙ୍କୁ ଫୁଲ ଫୁଲ ଦେଇଦେଲେଣି। ଆଉ ତ ଦେଖନ୍ତୁ। କୁଆଡ଼େ ଆସିଛେ? ସ୍କୁଲ। ଜଲ୍ଦି ଜଲ୍ଦି ଆସ। ଅନାୟା କେତେବେଳେ ଆସିବ?
ସିଏ ଆସିନଥିବ, ମୁଁ ଜାଣିନି। ତାର କେବେ କେବେ ଲେଟ୍ ବି ହୁଏ।
ଲେଟ୍ ହୁଏ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଫିସ୍ ପୂଜା ସାରିଦେଲି ଆଉ ଆସିକି ସିଷ୍ଟମ୍ ଫିଷ୍ଟମ୍ ସବୁ ଅନ୍ କରିଦେଲିଣି। ଆଉ ଏବେ ରେଡ଼ି ହେଇଯିବି କାମ ପାଇଁ। ଚମ୍ପା ଫୁଲ ଦୁଇଟା ଏଇଠୁ ଆମ ଅଫିସରୁ ତୋଳିକି, ମାନେ ଅଫିସ୍ ସାମ୍ନାରେ ହେଇଛି, ତୋଳିକି ଆଣିଲି, ଏମିତି ସଜେଇ ଦେଇଛି। ଆଉ ଧୂପ, ମ୍ୟାଚେସ୍ ବି ମୁଁ ଆଣେ ରଖେ। ଏଇଠି ମନି ପ୍ଲାଣ୍ଟ ଗୋଟେ ରଖିଛି। ଆଉ ମୋ ଅଫିସ୍ ଠାକୁର ପୂଜା କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ରହୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି ତ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।